Hi friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଉ ଏଠି ଦେଖନ୍ତୁ, ଏଇଟା ମାଣବସା ସେକେଣ୍ଡ ପାଳିର ମାନେ ବ୍ଲଗ୍ଟା ତ ଡେରିରେ ଟିକେ ପୋଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଚଳେଇଦେବେ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଦୀପ ଲଗେଇଦେଲି। ତାପରେ
ସାଙ୍ଗମାନେ, ଆଜି ହେଉଛି ତ କହିଥିଲି ମାଣବସା ସେକେଣ୍ଡ ଦ୍ୱିତୀୟ ପାଳି। ଆଉ ଦ୍ୱିତୀୟ ପାଳିରେ ମୁଁ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ମୋର ରୋଷେଇ ସରିଗଲାଣି, ଖାଲି ପୂଜା କରିବା ବାକି ଅଛି। ଆଉ କ'ଣ କ'ଣ ଆଜି ତ ଚିତଉ ପାଳି, ତ ଏଇଠି ଭାତ, ଏଠି ଡାଲି, ମୁଗ ଡାଲି। ଆଉ ଏଇଠି ଦେଖନ୍ତୁ ଛୋଟ ଛୋଟ ଚିତଉ, କେତେ କଷ୍ଟରେ ମୋର କଣା କଣା ଭଳିଆ ହେଲା। ଦେଖନ୍ତୁ କେତେ କଷ୍ଟରେ ବସି, କେତେ କଷ୍ଟରେ କଣା ଚିତଉରେ କଣା ନହେଲେ କେମିତି ହେବ? ଆଉ ଏଇଟା ମିକ୍ସ ତରକାରୀ, ସବୁ ତ ଘିଅରେ ଆଜି ହେଇଛି। ଝୁଡ଼ୁଙ୍ଗ ମଞ୍ଜି ପକେଇକି ମିକ୍ସ ତରକାରୀ, ସବୁ ବିନା ପିଆଜ ରସୁଣ, ଠାକୁରଙ୍କ ପାଇଁ ଭୋଗ ନା ତ। ଆଉ ଏଇଠି ମୂଳା ଆଉ କଦଳୀ ଭାଜି ଦେଇଛି ଚାଉଳ ବଟା ଦେଇକି। ଆଉ ଏଇଠି ପନିପରିବା ଖଟା, ତେନ୍ତୁଳି ଗୁଡ଼ ଦେଇକି ଆମ୍ବିଳା ନା ଖଟା କୁହନ୍ତି। ଆଉ ହେଲା ଆଉ ଏଠି ଶାଗ ଭଜା, ମୁଗ ଦେଇକି ଶାଗ ଭଜା କରିଦେଇଛି। ତାପରେ ଦହି ତ ଅଛି। ଏତିକି ଆଜିର ରୋଷେଇ କରିଦେଇଛି। ତାପରେ ଚାଲନ୍ତୁ ପୂଜା କରିବା, କେମିତି କ'ଣ ପୂଜା କରିଛି। ଆଉ ଟିକେ ପରେ ଆପଣଙ୍କ ସହିତ ମିଶିଛି।
ଆଉ ଦେଖିଲେ ତ ମୁଁ କ'ଣ କ'ଣ ଠାକୁରଙ୍କ ପାଇଁ ଭୋଗ କରିଛି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ଝୋଟି ପକାଇ ଦେଇଛି, କାରଣ ଦେହ ତ ଭଲ ରହୁନି, ତ ଏମିତିରେ ମୁଁ ଟିକେ ଟିକେ କରିଦେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ମୋ ଝୋଟି ଲାଗୁଛି? ଏଇଠି ଠାକୁର ବସେଇବି। ଆଉ ଚାଲନ୍ତୁ, ଠାକୁର ଏଇଠି ଦେଖନ୍ତୁ ପୂଜା କଲେଣି ବି। ଫାଷ୍ଟ ତ ମାନେ ବାଳ ଭୋଗ କରାହେବ। ଆଉ ମୁଁ ଟିକେ ଫଳମୂଳ ଆଉ ଦହି ଗୁଡ଼ କରିଛି, କାରଣ ମାଆଙ୍କର ତ ଦହି ଗୁଡ଼ ବହୁତ ମାନେ ପସନ୍ଦ। ତ ସେ ଆଗ ଭୋଗ, ମାନେ ଶାଶୁଘରେ ଯେମିତି ପୂଜା ଦେଖିଛି, ତ ମୁଁ ସେମିତି ଟାଇପ୍ର କରୁଛି। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ପୂଜା ଠାକୁରଙ୍କୁ କରିସାରିଲିଣି, ଧୁଆଧୁଇ କରିକି ଠାକୁରଙ୍କୁ ଏଇଠି ବସେଇ ଦେଲିଣି। ଆଉ ଏଇଠି ଦେଖନ୍ତୁ ଶଙ୍କୁଡ଼ି ଭୋଗ ପାଇଁ ଆଉ ଏଇଠି ସବୁ ମାନେ ଆଣିକି ରଖିଦେଇଛି, ଯେତିକି ସବୁ ଠାକୁରଙ୍କ ପାଇଁ ଭୋଗ କରିଥିଲି। ଏଇଠି ଠାକୁରଙ୍କ ପାଇଁ ବାଢ଼ି ଦେବି ଦୁଇଟା ପତ୍ରରେ, କାରଣ ବାଢ଼ା ହୁଏ ଲକ୍ଷ୍ମୀ ନାରାୟଣଙ୍କ ପାଇଁ, ତ ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ ଯେତିକି ରୋଷେଇ କରିଥିଲି। ଏଇଟା ତ ଦ୍ୱିତୀୟ ପାଳି, ମାନେ ଚିତଉ ପାଳି ଆମର ସେପଟେ। ତ ଏଇଠି ଚିତଉ ପିଠା ବି ମୁଁ ଆଜି କରିଦେଇଥିଲି, ଆପଣଙ୍କୁ ତ ଦେଖେଇ ଦେଇଛି। ଆଉ ଏମିତି ହିଁ, ଆଉ ଟିକେ ଭଲ ନଥିଲା ବୋଲି ମାନେ ଟିକେ ଟିକେ ମିଷ୍ଟେକ୍, ମାନେ ତରତର ସିଆଡ଼େ ଟିକେ ସ୍କୁଲ ପରୀକ୍ଷା ଅଛି ବୋଲି ଇଆଡ଼େ ମୁଁ କରୁଛି ପୂଜା ଆଉ ତରତରରେ ଆଉ ଏମିତି ହିଁ।
ଧନ ଧାନ୍ୟ ସମ୍ପଦ ନମସ୍ତୁତେ ମହାମା ଶିବଟ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବ ବରଦେ ସର୍ବଦୁଷ୍ଟ ଭୟ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପଦେ ଦେବୀ ଭକ୍ତି ମୁକ୍ତି ପଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ସମ୍ବୁଦ୍ଧ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାଶକ୍ତି ମନୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସେଆଡ଼ୁ କରେ ପଦାସ୍ମି ସ୍ଥିର ଦେବୀ ପରମେଶ୍ୱରୀ ନମସ୍ତୁତେ। ମୋ ମୁହଁକୁ ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶ୍ଲୋକ ସ୍ରୋତଜ ପଠତ ଭକ୍ତିମାନର ଶତସିଦ୍ଧି ମବାପକ୍ଷୀ ପ୍ରପଦ ସର୍ବଦା ଏକ ରୂପ ମହାଲକ୍ଷ୍ମୀ ଶ୍ଲୋକ ସ୍ରୋତ ସମ୍ପୂର୍ଣ୍ଣ।
ସବୁ କଥା।
ବହି ତ ପଢ଼ି ସାରିଲିଣି। ଏଇଠି ଦେଖନ୍ତୁ, ଆଗ ଆଳତି କରିଦେବି, ଧୂପ ଦେଇଦେବି, ତାପରେ ଝୁଣା ବୁଲେଇଦେଲି, ତାପରେ ଭୋଗକୁ ପାଣି ଛଡ଼େଇଦେବି। ଆମର ତୃତୀୟ ପାଳିଟା ଲାଷ୍ଟ ପାଳି ଆମ ଶାଶୁଘରେ ହୁଏ, ବାପ ଘରେ ବି ସେ ତୃତୀୟ ପାଳିଟା ଲାଷ୍ଟ ପାଳି ହୁଏ। ତ ଆହୁରି କେତେ କ'ଣ ସବୁ ହେବ, ସେ ପାଳିକୁ ୱେଟ୍ କରିଥାନ୍ତୁ। ଆଉ ଏଇଟା ତ ସେକେଣ୍ଡ ପାଳିର ବ୍ଲଗ୍ଟା ମୁଁ ଟିକେ ଡେରିରେ ପହଞ୍ଚି, କାରଣ ଦେହ ବହୁତ ମାନେ ଭଲ ରହୁନି, ତ ସେଥିପାଇଁ ଟିକେ ଡେରି ଡେରିରେ ମୁଁ ପଠାଉଛି। ଆଉ ପ୍ଲିଜ୍ ମାଇଣ୍ଡ କରିନି, ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଜିର ଭିଡ଼ିଓଟା ଭଲ ଲାଗିଲେ ଦେଇଦେବେ ଭଲସେ, ଆଉ ବହୁତ ସାରା ମୋଟିଭେସନ୍ ବି କରନ୍ତୁ ମୋର ଚ୍ୟାନେଲକୁ, ବହୁତ ସାରା ମାନେ ଲାଇକ୍ କରନ୍ତୁ। ଆଉ ଯେଉଁଟା ଯଦି କିଛି ଅସୁବିଧା ହୁଏ, କମେଣ୍ଟ ବି କରନ୍ତୁ। ଆଉ ପୂଜା ସରିଲା, ସେମାନେ ସବୁ ଏବେ ଖାଇକି ଯିବେ। ଆଉ ଏଇଠି ମୋର ଏଇଠି ଭୋଗ, ସେମାନେ ତ ତାଙ୍କର ଗୁଡୁ ଆଉ ସିଏ ସବୁ ଖାଇକି ଗଲେ ହେରି। ଆଉ ଏଇଠି ମୋର ଗୋଟେ ପତ୍ର ଅଛି, ମୁଁ ଏଇଠି ଖାଇଦେବି ଯାଉଛି। ତାପରେ ଆଜିର ତ ଏଇ ଦ୍ୱିତୀୟ ପାଳି ଗୁରୁବାର ଏଇଠି ସରିଲା। ଆଉ ଆପଣମାନେ ବି ବହୁତ ବଢ଼ିଆ ସେ କରିଥିବେ ବି। ଆଉ ମୁଁ ଯେମିତି ମୋତେ ଆସୁଛି, ଠାକୁରଙ୍କ ଦୟାରୁ ମୁଁ କରିଦେଉଛି। ଆଉ ଏଇଠି ଆଜି ଛୋଟ ସା ବ୍ଲଗ୍ ରଖୁଛି। ବାଏ, ଜୟ ଜଗନ୍ନାଥ।